ମୋର ସାଦା ଗୋଟେ ଡାଏରୀ, ତୁ ଆସି ଲେଖି ଯାରେ ସାୟରୀ।
ଭାରି ମୁସ୍କିଲ ଥିଲା ମୁସ୍କାନର ପ୍ରେମ ନିଶା। ପ୍ରଥମେ ସେକ୍ସର ଇସାରା, ତାପରେ ସୌନ୍ଦର୍ଯ୍ୟରେ ଲୁଟ୍।
ତୁ ଆସିଲା ପରେ ମୋ ଜୀବନରେ ରଙ୍ଗ ଆଣିଛି ଆଜି।
ଆଖିର ଜାଲରେ ଫାଶ ବସାଉଥିଲା, ନୀତି ଶିକାର କରୁଥିଲା। ଲିପଷ୍ଟିକର ଗାଢ ଓଠରୁ ମିଠା ସ୍ମାଇଲ ଦେଇ ମନ ମୋହୁଥିଲା। ପ୍ରେମ ଜାଲ ବୁଣିବାରେ ମାହିର ଥିଲା ମୁସ୍କାନ। ଟ୍ରେନ୍ ବଗିରୁ ହୋଟେଲ ବେଡ୍ ସବୁଠି ଥିଲା ପାଦ ଚିହ୍ନ। ଆଖିର ଇସାରା, ରୂପର ସୁନେହେରା, ରିଲ୍ସରେ ରୋମାନ୍ସ, ବେଡରେ ବୋବାଲ। ଆଉ ତାଙ୍କ ପ୍ରେମର ନିଶା ବି କମାଲ। ମୁସ୍କିଲ ଫାଶ ବସାଉଥିଲା ମୁସ୍କାନ। ଟ୍ରେନରୁ ହୋଟେଲ ଯେଉଁଠିକୁ ଏହି ସୁନ୍ଦରୀ ଯାଉଥିଲା ସେଠି ଶିକାର କରୁଥିଲା। ପାଖରେ ବସିଲା ମାନେ ପୁଅଙ୍କୁ ଫାଶରେ ଫସାଇବା ପକ୍କା। ଲିପଷ୍ଟିକର ଗାଢ ଓଠରୁ ମିଠା ସ୍ମାଇଲ ଦେଇ ମନ ମୋହୁଥିଲା ମୁସ୍କାନ। ମୁସ୍କାନର ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁ ରିଲ୍ସରେ ରୋମାନ୍ସ କରୁଛି ଏହି ଲେଡି ଲୁଟେରା। ସୁନ୍ଦରୀ ମୁସ୍କାନ ଦାମୀ ଲୋକ ଦେଖି ଶିକାର କରୁଥିଲା। ଟ୍ରେନରେ ଆସୁଥିବା ବଡ଼ ଲୋକିଆ ବା ଯବାନଙ୍କୁ ଦେଖି କରୁଥିଲା ଟାର୍ଗେଟ। ପ୍ରଥମେ ଦୋସ୍ତି, ତାପରେ କୋଲ୍ଡ ଡ୍ରିଙ୍କସ୍, ନହେଲେ ଚା। ଏସବୁ ନହେଲେ ବ୍ୟାଗରୁ ବାହାରେ ଦାମୀ ଚକୋଲେଟ୍। ଆଖିରେ ସେକ୍ସର ଇସାରା ଦେଇ ଚକୋଲେଟ୍ରେ ଚତୁରତାର ସହ ନିଶା ବଟିକା ଖୁଆଉଥିଲା, ଆଉ ତାପରେ ଲୁଟପାଟ କରୁଥିଲା। ସେମାନଙ୍କଠାରୁ ସର୍ବସ୍ୱ ଲୁଟିବା ପରେ ଷ୍ଟେସନ ନିକଟର କୌଣସି ଗଳିରେ ଫୋପାଡ଼ି ଦେଇ ଚାଲିଯାଉଥିଲା।
ଦେଖନ୍ତୁ, ଗତ 14 ତାରିଖ ଭୋରରୁ ପୋଲିସ ଟିମ୍ ଇନଫର୍ମେସନ୍ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଏରିଆକୁ ଯାଇଥିଲା ଏବଂ ଡକାୟତି ପ୍ରିପାରେସନ୍ ଅଭିଯୋଗରେ 4 ଜଣ ଅଭିଯୁକ୍ତକୁ ସ୍ପଟରୁ ଗିରଫ କରିବାରେ ସମର୍ଥ ହୋଇଥିଲେ। ଆଉ ସେମାନଙ୍କୁ ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ସ୍ପଟରୁ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ନାମକ ଏକ ପିଲା ଦୌଡ଼ିକି ପଳାଇବାରେ ସକ୍ଷମ ହୋଇଥିଲା, ଯାହାକୁ ଅନ୍ୟ ଅଭିଯୁକ୍ତମାନେ ତାର ନାଁକୁ ପ୍ରକାଶ କରିଥିଲେ। ତାକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି ଯେ ସେ ଚିଣ୍ଟୁ ଆଲିଆସ୍ ରାକେଶ ମହାନ୍ତି ଜଣେ ହାବିଚୁଆଲ ଅଫେଣ୍ଡର, ଯାହା ନାଁରେ ବିଭିନ୍ନ ଥାନାରେ, ଭୁବନେଶ୍ୱରର ବିଭିନ୍ନ ଥାନାରେ ପାଖାପାଖି 2 ଡଜନ କେସ୍ ପେଣ୍ଡିଂ ଅଛି। ଆଉ ନାଇଁ, ତାଙ୍କଠୁ ଆମର କିଛି ଜବତ ହେଇନାହିଁ, କିନ୍ତୁ ସେଇ ଯେଉଁ କେସ୍ରେ ସମ୍ପୃକ୍ତିକୁ ନେଇକି ପ୍ରମାଣ ପାଇଲା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ କେସ୍ରେ ସେଦିନ ଯାହା ସେ ଅଭିଯୁକ୍ତମାନଙ୍କର ବୟାନ ଭିତ୍ତିରେ ଆଉ ଯେଉଁ ସାର୍କମଷ୍ଟାନ୍ସ ଥିଲା, ଇନଫର୍ମେସନ୍ ଯାହା ଆସିଥିଲା, ତାକୁ ଯଦି ତର୍ଜମା କରିବା, ସେଥିରେ 5 ଜଣ ଅଭିଯୁକ୍ତ ସମୁଦାୟ ଇନଭଲ୍ଭ ଥିଲେ। ସେ ଭିତରୁ ପୂର୍ବରୁ 4 ଜଣ ଫରୱାର୍ଡ଼ ହେଇଥିଲେ ଆଉ ଆଜି ଜଣେ ଫରୱାର୍ଡ଼ ହେଲେ। ତ ସେଇଥିର ଯେତେ ଜଣ ବି ଆକ୍ୟୁଜ୍ ଥିଲେ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି। ଆଉ ୟା ପରେ ପୁଣି ଇଏ ଯେମିତି ଜଣେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ତାଙ୍କ ଏଗେନଷ୍ଟରେ ବି ଯେଉଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯାହା ପରବର୍ତ୍ତୀ ସମୟରେ ନିଆଯିବ।
ମୁସ୍କାନର ଏହି ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଧରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଆଉ ଆଜି ଅନ୍ୟ ଜଣେ ସହଯୋଗୀକୁ ବାନ୍ଧିଛି ପୋଲିସ। ଚିଣ୍ଟୁ ମହାନ୍ତିକୁ ବିଜେପି ନଗରରୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଏହି ଗ୍ୟାଙ୍ଗ ବିଶେଷ କରି ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡକୁ ଟାର୍ଗେଟ କରୁଥିଲେ। ଏମାନଙ୍କଠାରୁ ନିଶା ବଟିକା, କ୍ଲୋରୋଫର୍ମ କାର୍ବନ ଟାବଲେଟ୍ ଜବତ ହୋଇଛି। ବିଶେଷ କରି ଦୀର୍ଘ ଦିନ ପରେ ଛୁଟିରେ ଆସୁଥିବା ଆର୍ମି ଯବାନଙ୍କୁ ସ୍କାନରରେ ରଖୁଥିଲେ। ସେପଟେ ରିମାଣ୍ଡରେ ଆସିବ ନିଶାରାଣୀ ମୁସ୍କାନ। କେବେଠାରୁ ଏଭଳି ଲୁଟପାଟ ଚଳାଇଥିଲା ସେ ନେଇ ରିମାଣ୍ଡରେ ଆଣି ଆଗକୁ ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ପଦାକୁ ଆସିଛି ମୁସ୍କାନର ଅସଲ ବେଶ, ଆଉ ଉଡ଼ିଯାଇଛି କମିଶନରେଟ୍ ପୋଲିସର ହୋସ। ମିଠା ହସ ଆଉ ଆଖିର ଫାଶରେ କିଏ କିଏ ମୁସ୍କାନ ଜାଲରେ ଶିକାର ହୋଇଛନ୍ତି ତାହା ସମୟ କହିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।